ନାଗରମପଲ୍ଲୀ ସାହି ହତ୍ୟା ଘଟଣାରେ ସ୍ୱାମୀଙ୍କ ତଣ୍ଟି କାଟି ଫେରାର ଥିବା ହତ୍ୟାକାରୀ ସ୍ତ୍ରୀ ହେଲା ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନାଗରମପଲ୍ଲୀ ସାହିଠାରେ ଚଳିତ ମାସ 8 ତାରିଖ ଦିନ ଏକ ଭଡ଼ାଗୁରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକ ଜଣକ ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟ ମାଛଖୁଣ୍ଟି ଗ୍ରାମର ଜଗଦୀଶ ମେଲକା ବୋଲି ପରିଚୟ ମିଳିଥିଲା, ଯାହାକୁ ନେଇ ପାରଳାଖେମୁଣ୍ଡି ପୋଲିସ ଘଟଣାର ତଦନ୍ତ କରିବା ପରେ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଏହି ଘଟଣାର ସନ୍ଦେହ ଘେରକୁ ଆସିଥିଲା। ପୋଲିସ ସମସ୍ତ ତଦନ୍ତ ପରେ ଆଜି ଅଭିଯୁକ୍ତ ମହିଳା ହାରି ରଇତକୁ ଗିରଫ କରି ସିନ୍ ରିକ୍ରିଏସନ୍ କରିଛି। ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତ ହାରି ହତ୍ୟା ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପନ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ବାଡ଼ିପଟ ନାଳରୁ ଉଦ୍ଧାର କରିଛି ପୋଲିସ। ହେଲେ କେଉଁ କାରଣରୁ ସ୍ୱାମୀଙ୍କୁ ହତ୍ୟା କଲେ ସେ ନେଇ ପୋଲିସର ପଚରାଉଚରା ଚାଲିଛି। ଏଥିସହ ଏହି ହତ୍ୟାକାଣ୍ଡରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ କୁହାଯାଇଛି।